ବିନାୟକୁ ନମସ୍କାର। ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆମେ ପୂର୍ବ ଭାଗରେ ଅବ୍ୟୟୀଭାବ ସମାସ ଉପରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ତାର ପ୍ରଥମ ସୂତ୍ରକୁ ଦେଖି ତାର ନିୟମକୁ ଆଲୋଚନା କରିଥିଲେ ଏବଂ କିଛି ଅଳ୍ପ ଉଦାହରଣକୁ ମଧ୍ୟ ଦେଖିଥିଲେ ଯେ କେଉଁଠି ଅବ୍ୟୟୀଭାବ ସମାସ ହେଇଥାଏ ତାକୁ ଆମେ ଜାଣିଥିଲେ। ତ ଆଜିର ଦ୍ୱିତୀୟ ଭାଗରେ ଆମେ ସେଇ ସୂତ୍ରର ଆଉ କିଛି ଉଦାହରଣକୁ ଦେଖିବା ଏବଂ ସରଳ ଭାବରେ ଆମେ କିପରି ଉଦାହରଣକୁ ମନେ ରଖିବା ସେ ବିଷୟରେ ମଧ୍ୟ ମୁଁ କହିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିନେବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖିବା। ତ ଆମେ ପ୍ରଥମ ଭାଗରେ ଏଇ ସୂତ୍ରଟିକୁ ଦେଖିଥିଲେ, ଯେଉଁଥିରେ କି ଆମେ ଆଲୋଚନା କରିଥିଲେ ଯେ ବିଭକ୍ତି, ସମୀପ, ସମୃଦ୍ଧି ଏଇସବୁ ଅର୍ଥରେ ଯେଉଁ ସବୁ ଅବ୍ୟୟ ଗୁଡ଼ାକ ପ୍ରୟୁକ୍ତ ହୁଅନ୍ତି, ସେମାନଙ୍କୁ ନେଇକି ଯେଉଁ ସମାସଟା କରାଯିବ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। କାରଣ ଅବ୍ୟୟୀଭାବ ପାଇଁ ପ୍ରକୃଷ୍ଟ ନିୟମ କ'ଣ ଯେ ସେଠି ଅବ୍ୟୟଟେ ହିଁ ଥିବ, ହେଲା। ସମସ୍ତ ପଦରେ ଗୋଟେ ଅବ୍ୟୟ ଥିବ ଏବଂ ଯେଉଁ ସମସ୍ତ ପଦଟା ନିର୍ମାଣ ଆମେ କରିବା ତାହା ନପୁଂସକ ଲିଙ୍ଗରେ ପ୍ରୟୋଗ ହେଇଥିବ। ଠିକ୍ ଅଛି। ତ ଆମେ ପଶ୍ଚାତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ, ତାର ଉଦାହରଣକୁ ବି ଦେଖିଥିଲେ। ତ ଆଜି ଆମେ ଯଥାକୁ ଦେଖିବା। ଯଥାର ମଧ୍ୟ ମୁଁ ତିନୋଟି ଉଦାହରଣ ପୂର୍ବ ଭାଗରେ କହିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇ ଦେଖିନିଅନ୍ତୁ, ତାର ଲିଙ୍କ୍ ମୁଁ ଦେଇଦେବି। ହେଲା, ଯଥା ଆମର ହେଉଛି ଚାରି ପ୍ରକାରର। କ'ଣ କ'ଣ ନା ଯୋଗ୍ୟତା, ବୀପ୍ସା, ପଦାର୍ଥ ଅନତିବୃତ୍ତି ଆଉ ସାଦୃଶ୍ୟ। ଏଇଭଳି ଭାବରେ ଯଥା ହେଉଛି ଆମର ଚାରି ପ୍ରକାରର। ତ ଆମେ ପ୍ରଥମ ତିନୋଟିକୁ ଦେଖି ସାରିଥିଲେ। ଯୋଗ୍ୟତା ଅର୍ଥରେ ହେଉଥିଲା ଆମର ରୂପସ୍ୟ ଯୋଗ୍ୟମ୍ ଅନୁରୂପମ୍, ବୀପ୍ସା ଅର୍ଥରେ ଦିନମ ଦିନମ ପ୍ରତି ପ୍ରତିଦିନମ, ପଦାର୍ଥ ଅନତିବୃତ୍ତି ଅର୍ଥରେ ଶକ୍ତିମ୍ ଅନତିକ୍ରମ୍ୟ ଯଥାଶକ୍ତି। ଏ ବିଷୟରେ ମୁଁ ଡିଟେଲ୍ସ ପୂର୍ବ ଭାଗରେ ଆଲୋଚନା କରିଛି, ଦେଖିନେବ ଯାଇକି। ଆଜି ଆମେ ଦେଖିବା ସାଦୃଶ୍ୟ ଅର୍ଥରେ କ'ଣ ପ୍ରୟୋଗ ହେଉଛି। ତ କହୁଛି ସାଦୃଶ୍ୟ ଅର୍ଥରେ ଆମର ସ ଅବ୍ୟୟର ପ୍ରୟୋଗ ହେଇଥାଏ। ହେଲା, ତାହେଲେ ସ ଅବ୍ୟୟ ପାଇଁ ଯେତେବେଳେ ଆମେ ପ୍ରୟୋଗ କରୁଛେ, ଦେଖ ଏଠି ଉଦାହରଣ ଦେଲା ସହରି। ତାହେଲେ ସହରିର ଅର୍ଥ କ'ଣ? ହରେଃ ସାଦୃଶ୍ୟମ ସହରି। ତାହେଲେ ଦେଖ ପିଲେ, ହରିଙ୍କ ଭଳି ଯିଏ ତାକୁ ଆମେ ସହରି ବୋଲି କହିଥାଉ। ହେଲା, ଦେଖ ଯେମିତି କହିଲେ ସଚିତ୍ରମ୍, ଚିତ୍ର ଭଳି ଯିଏ ତାକୁ ଆମେ କହିଲେ କ'ଣ? ସଚିତ୍ରମ୍। ମାନେ ଚିତ୍ରରେ ସେ ଯେମିତି ଦେଖାଯାଉଛି ବାସ୍ତବରେ ମଧ୍ୟ ସେମିତି ଅଛି। ତାହେଲେ ଏଇଟା କ'ଣ ହେଲା? ସଚିତ୍ରମ୍। ଯେମିତି ଆମର ଏଠି ଉଦାହରଣ ଦେଲା ସିଂହ ସଚିତ୍ରମ୍ ପ୍ରତିଭାତି। ଚିତ୍ରରେ ଆମେ ଦେଖିଥିବା ସିଂହଟି ଯେମିତି, ବର୍ତ୍ତମାନ ସାକ୍ଷାତ ଦେଖୁଥିବା ସିଂହଟି ମଧ୍ୟ ସେମିତି। ତ ସେଥିପାଇଁ ଆମେ କ'ଣ କହିଲେ? ସିଂହଟି ଚିତ୍ର ଭଳି ଦେଖାଯାଉଛି। ତାହେଲେ ସଚିତ୍ରମ୍ ମାନେ କ'ଣ ହେଲା? ଚିତ୍ରସ୍ୟ ସଦୃଶମ୍। ବୁଝିହେଲା? ତାହେଲେ ଏଠି ସର ଅର୍ଥ କ'ଣ କୁ ବୁଝାଉଛି? ସାଦୃଶ୍ୟ ଅର୍ଥକୁ ବୁଝାଉଥିବାରୁ ଆମେ ଏଠି ସ ଅବ୍ୟୟକୁ ପ୍ରୟୋଗ କଲେ। କ୍ଲିଅର? ତାପରେ ଦେଖିବା ଆନୁପୂର୍ବ୍ୟ। ଆନୁପୂର୍ବ୍ୟ ଅର୍ଥରେ ଅନୁ ଅବ୍ୟୟର ପ୍ରୟୋଗ ହେଇଥାଏ। ଯେମିତି କହିଲା ଅନୁଜ୍ୟେଷ୍ଠମ୍। ଅନୁଜ୍ୟେଷ୍ଠମର ଅର୍ଥ କ'ଣ ଆସିଲା? ଜ୍ୟେଷ୍ଠସ୍ୟ ଆନୁପୂର୍ବେଣ, ଜ୍ୟେଷ୍ଠପୂର୍ବେଣ ଅନୁବର୍ଣ୍ଣମ୍। ହେଲା, ସେମିତି ଅନୁବର୍ଷମ୍, ବର୍ଷସ୍ୟ ଆନୁପୂର୍ବେଣ, ଅନୁକକ୍ଷମ୍, କକ୍ଷାୟାଃ ଅନୁପୂର୍ବେଣ। ଏଇଭଳି ଅନୁପ୍ରୟୋଗ ହେଲା ମାନେ ଯଦି ଆନୁପୂର୍ବ୍ୟ ଅର୍ଥକୁ ବୁଝାଉଥିବ ତାହେଲେ ଆମେ ସେ ଏଇଭଳି ତାକୁ ଆମେ ବିଗ୍ରହ କରିନେବା। କ୍ଲିଅର? ତାପରେ ଆସିଲା ଯୌଗିକ ପଦ୍ୟ। ଯୌଗିକ ପଦ୍ୟ ମାନେ କ'ଣ ପିଲେ? ଯୁଗପଦ ମାନେ ଯେଉଁ ଆମେ କହୁଛେ ଏକାଠି ଅର୍ଥରେ ଆମେ କହୁଛେ ଯୌଗିକ ପଦ୍ୟ ପ୍ରୟୋଗ କରୁଛେ। ଯେମିତି କହିଲା ସଚକ୍ରମ ବା ସହଚକ୍ରମ। ତାହେଲେ ମନେ ରଖ, ଯୌଗିକ ପଦ୍ୟ ଅର୍ଥରେ ଆମେ ସ ଅବ୍ୟୟ ବା ସହ ଅବ୍ୟୟକୁ ପ୍ରୟୋଗ କରିବା। ତାହେଲେ କ'ଣ ହେଲା ବିଗ୍ରହ ଦେଖ, ଚକ୍ରେଣ ଯୁଗପତ୍ ସଚକ୍ରମ ବା ସହଚକ୍ରମ। ଅର୍ଥାତ୍ ଦେଖ, ବିଷ୍ଣୁ ଆମର ଧରିଛନ୍ତି କ'ଣ? ଚକ୍ର ଧରିଛନ୍ତି। ଆମେ କହୁଛେ ନା ନାଇଁ ସଶଙ୍ଖ ଚକ୍ର ହରିହି। ତାମାନେ ସଶଙ୍ଖ ଚକ୍ର ହରି ମାନେ କ'ଣ? ଶଙ୍ଖ ଆଉ ଚକ୍ର ସହିତ ଯିଏ ଅଛନ୍ତି ତାଙ୍କୁ ଆମେ ହରି ବୋଲି କହିଥାଉ। ତାହେଲେ ସଶଙ୍ଖ ଚକ୍ରମର ଅର୍ଥ ବୁଝିହେଲା, ଚକ୍ର ସହିତ ଯିଏ ଅଛନ୍ତି ତାଙ୍କୁ ଆମେ କହିଛେ ସଚକ୍ରମ। ତାହେଲେ ଚକ୍ରେଣ ଯୁଗପତ୍ ବୁଝିହେଲା ଏଥର। ତାହେଲେ ଯେଉଁଠି ଯୁଗପତ ଅର୍ଥକୁ ବୁଝାଉଥିବ ଆମେ ସେଠି ସ ବା ସହ ଅବ୍ୟୟର ପ୍ରୟୋଗ କରିବା। ତାପରେ ଆସିଲା ସମ୍ପତ୍ତି। ସମ୍ପତ୍ତିର ଅର୍ଥ ମନେ ରଖ, ସ୍ୱଭାବ ଅର୍ଥକୁ ବୁଝାଉଛି।
ସ୍ୱଭାବ ଅର୍ଥକୁ ବୁଝେଇଲେ ମଧ୍ୟ ଆମେ ସେଠି ସ ଅବ୍ୟୟକୁ ପ୍ରୟୋଗ କରିବା। ଆଚ୍ଛା, ତୁମେ ଏଠି କନଫ୍ୟୁଜ୍ ହେବନି ଯେ ଏଠି ତ ସ ଅବ୍ୟୟ, ଏଠି ସ ଅବ୍ୟୟ, ଆମେ ଚିହ୍ନିବା କେମିତି? ଆମକୁ ସେ ସମସ୍ତ ପଦର ପ୍ରଥମେ ଅର୍ଥଟାକୁ ଜାଣିବାକୁ ପଡ଼ିବ, ସେ ଅର୍ଥଟା କ'ଣ, କାହାକୁ ବୁଝାଉଛି। ଯଦି ସ୍ୱଭାବ ଅର୍ଥକୁ ବୁଝାଉଛି, ଆମେ ସେଠି ବିଗ୍ରହ କଲାବେଳେ ସ୍ୱଭାବ ଅର୍ଥକୁ ଲେଖିବା, ସ୍ୱଭାବ ଲେଖିକି ଲେଖିବା। ଯଦି ଯୁଗପଦ ଅର୍ଥକୁ ବୁଝାଉଛି, ଆମେ ଯୁଗପଦ କରିକି ଲେଖିବା। ହେଲା, ତାହେଲେ ଦେଖ ଏଠି କ'ଣ କଲା, କ୍ଷତ୍ରାଣାଂ ସମ୍ପତ୍ତି ସକ୍ଷେତ୍ରମ୍। ତାହେଲେ ସକ୍ଷେତ୍ରମର ଅର୍ଥଟି କ'ଣ ବୁଝୁଛି? କ୍ଷେତ୍ରାଣାଂ ସମ୍ପତ୍ତି ମାନେ କ୍ଷେତ୍ରର ସ୍ୱଭାବକୁ ଆମେ ସକ୍ଷେତ୍ର ବୋଲି କହିଥାଉ। କ୍ଲିଅର? ଦେଖ, ସବୁର ଅନ୍ତିମକୁ ବି ନଜର ରଖ ଯେ କେମିତି ସେଟା କ'ଣ ହେଉଛି ନା ଗୋଟେ ନପୁଂସକ ଶବ୍ଦରେ ପ୍ରୟୋଗ ହେଉଛି, କିଭଳି ତା ସହିତ ଅବ୍ୟୟର ପ୍ରୟୋଗ ହେଉଛି, ତାକୁ ନଜର ରଖ। ତାପରେ କହୁଛି ସାକଲ୍ୟ ଆଉ ଅନ୍ତବଚନ। ସାକଲ୍ୟ ମାନେ ହେଉଛି ସମ୍ପୂର୍ଣ୍ଣ। ଯେମିତି କହିଲା ସତୃଣମ୍। ସତୃଣମ୍ ମାନେ କ'ଣ? ତୃଣକୁ ମଧ୍ୟ ନ କିଛି ତୃଣଟାକୁ ମଧ୍ୟ ଛାଡ଼ିବ ନାହିଁ। ଜଣେ ତମକୁ କହିଲା ଯେ ସବୁ ତୃଣତକ ନେଇ ଆସ, ଗୋଟେ ବି ଛାଡ଼ିବନି, ତାହେଲେ ସେ ଅର୍ଥରେ ଆମେ କ'ଣ କହିଲା? ସତୃଣମ୍ ମାନେ ତୃଣମ୍ ଅପି ଅପରିତ୍ୟଜ୍ୟ ସତୃଣମ୍, ମାନେ ସମ୍ପୂର୍ଣ୍ଣ ଜିନିଷକୁ ନେଇ ଆସିବାକୁ। ଯେମିତି କହିଲା ସଲବଣମ୍, ୟାର ଅର୍ଥ କ'ଣ? ଲବଣମ୍ ଅପି ଅପରିଚୟ, ଲୁଣ ଟିକେ ମଧ୍ୟ ଛାଡ଼ିବନି, ସବୁ ନେଇ ଆସିବ। ସେଇ ଅର୍ଥକୁ ଆମେ ବୁଝିଲା ବେଳେ ବୁଝିବା କ'ଣ? ସଲବଣମ୍, ତାହେଲେ ଲବଣମ୍ ଅପି ଅପରିତ୍ୟଜ୍ୟ। ବୁଝି ହେଉଛି ନା ନାହିଁ? ତାହେଲେ ସଲବଣମ୍, ସ ଅବ୍ୟୟଟା ଏଠି କାହିଁ ଲାଗିଲା ନା ସମ୍ପୂର୍ଣ୍ଣ ବା ସାକଲ୍ୟ ଅର୍ଥକୁ ବୁଝାଉଥିବାରୁ ଆମେ ଏଠି ସ ଅବ୍ୟୟକୁ ପ୍ରୟୋଗ କଲେ। ହେଲା, ତାର ପ୍ରୟୋଗ କେମିତି ହେବ? ଲବଣମପି ଅପରିତ୍ୟଜ୍ୟ, ଲୁଣଟିକୁ ମଧ୍ୟ ଛାଡ଼ିବ ନାହିଁ। ତାପରେ ଅନ୍ତବଚନରେ କହୁଛି, ଏଠି ମଧ୍ୟ ସ ଅବ୍ୟୟର ପ୍ରୟୋଗ ହେଉଛି। ଏଠି ମାନେ କ'ଣ? ଶେଷ। ଅନ୍ତର ମାନେ ହେଉଛି ଶେଷ। ଯେତେବେଳେ ଆମେ ଯେଉଁଠି ଗ୍ରନ୍ଥ ପଢ଼ିବାଟା, ଗ୍ରନ୍ଥର ସମ୍ପୂର୍ଣ୍ଣଟାକୁ ଆମେ ଯେତେବେଳେ କହୁଛେ, ସେ ସମୟରେ ଆମେ ସ ଅବ୍ୟୟ ଲଗାଉଛେ। ଦେଖ କେମିତି ଉଦାହରଣ, ସାଗ୍ନି। ସାଗ୍ନି ମାନେ କ'ଣ? ବେଦ ବେଦାଙ୍ଗ ସବୁ ଯେଉଁ ରହିଛି, ଅଗ୍ନି ଗ୍ରନ୍ଥ ଗୋଟେ ଅଛି। ଜଣେ ଯଦି ଅଗ୍ନି ଗ୍ରନ୍ଥକୁ ସମ୍ପୂର୍ଣ୍ଣ ସାରି ଦେଇଛି, ତାକୁ ଆମେ କ'ଣ କହିବା? ଅଗ୍ନି ଗ୍ରନ୍ଥ ପର୍ଯ୍ୟନ୍ତମ ଅଧୀତେ ସାଗ୍ନି। ସେମିତି ବ୍ୟାକରଣ ଗ୍ରନ୍ଥ ପର୍ଯ୍ୟନ୍ତମ ଅଧୀତେ ସବ୍ୟାକରଣ, ମାନେ ସମ୍ପୂର୍ଣ୍ଣ ବ୍ୟାକରଣ ଗ୍ରନ୍ଥ ପର୍ଯ୍ୟନ୍ତ ସେ ଅଧ୍ୟୟନ କରିଛି। ମୁଁ ସେମିତି ଯଦି କହିବି ମନୁସ୍ମୃତି ଗ୍ରନ୍ଥ ପର୍ଯ୍ୟନ୍ତ ଅଧ୍ୟୟନ କରିଛି, ସ ମନୁସ୍ମୃତି। ହେଲା, ତୁମେ ଏଇଭଳି ଗ୍ରନ୍ଥକୁ ପ୍ରୟୋଗ କରିପାରିବ। ହେଲା, ଯେତେବେଳେ ଆମେ ଗ୍ରନ୍ଥର ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିଛି ବୋଲି କହୁଛେ, ସେଠି ଆମେ ସ ଅବ୍ୟୟ ଲଗେଇକି ଏଇଭଳି ପ୍ରୟୋଗ କରିପାରିବା। ବୁଝି ହେଉଛି? ତାହେଲେ ଆମେ ପ୍ରଥମ ସୂତ୍ରକୁ ଆମେ ସାରିଲେ। ପ୍ରଥମ ସୂତ୍ରରେ ଯେଉଁ ଥିଲା କେଉଁଠି କେଉଁ ଅବ୍ୟୟର ପ୍ରୟୋଗ ହେଉଛି। ଦ୍ୱିତୀୟ ସୂତ୍ର କହୁଛି ଯାବତ୍ ୟାବତ୍ ଅବଧାରଣେ। ୟା ଅର୍ଥ କ'ଣ ନା ଯେତେବେଳେ ଗୋଟେ ପରିମାଣ ଅର୍ଥକୁ ବୁଝାଉଛି ବା ପରିମାଣ ନିର୍ଦ୍ଧାରଣ ଅର୍ଥକୁ ଯେତେବେଳେ ବୁଝାଉଛି, ଆମେ ଏଠି ୟାବତ୍ ଅବ୍ୟୟର ପ୍ରୟୋଗ କରିକି ଅବ୍ୟୟୀଭାବ ସମାସର ନିର୍ମାଣ କରିବା। ତୁମକୁ ମୁଁ ଆରମ୍ଭରୁ କହିଛି, ଅବ୍ୟୟୀଭାବ ସମାସ ମାନେ ଗୋଟେ ଅବ୍ୟୟ ହିଁ ଥିବ, ଏଇଥିରେ ସନ୍ଦେହ ନାହିଁ। ତେଣୁ ଏଠି ଆମେ ୟାବତ୍ ଅବ୍ୟୟ ଯଦି ଲାଗିଛି, ତାହେଲେ ଜାଣିବା ଯେ ଏଠି ଅବ୍ୟୟୀଭାବ ସମାସ ହେଇଛି। ହେଲା, ଏଇଟାକୁ ଖାଲି ମାଇଣ୍ଡରେ ରଖ। ଯେମିତି ଉଦାହରଣ ଦେଲା ଆମକୁ ୟାବତ୍ ଶ୍ଲୋକମ୍, ତାମାନେ ତାର ବିଗ୍ରହଟାକୁ ବି ନଜର ରଖ। ୟାବନ୍ତଃ ଶ୍ଲୋକାଃ ୟାବତ୍ ଶ୍ଲୋକମ୍, ଶ୍ଲୋକ ପର୍ଯ୍ୟନ୍ତ। ତାକୁ ଆମେ ବିଗ୍ରହ କଲେ କ'ଣ? ୟାବନ୍ତଃ ଶ୍ଲୋକା ମାନେ ଶ୍ଲୋକ ପର୍ଯ୍ୟନ୍ତ, ତାକୁ ସମସ୍ତ ପଦ କରିଦେଲେ ୟାବତ୍ ଶ୍ଲୋକମ୍। ସେମିତି ୟାବନ୍ତି ଫଲାନି ୟାବତ୍ ଫଲମ୍, ଫଳ ପର୍ଯ୍ୟନ୍ତ ୟାବତ୍ ଫଲମ୍। ହେଲା, ଏଇଭଳି ୟାବତ୍ ପ୍ରୟୋଗ ହେଲେ ତୁମେ ଜାଣିପାରିବ ଏଠି ଅବ୍ୟୟୀଭାବ ସମାସ ହେଇଛି ୟାବତ୍ ଅବଧାରଣ ସୂତ୍ର ଅନୁସାରେ। ତାପରେ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଏ ଦୁଇଟା ଦେଖିବା, ଯେଉଁଟାକି ପରୀକ୍ଷାରେ ଏଥିରୁ ବହୁତ ପ୍ରଶ୍ନ ଆସେ। କାହିଁକି ନା ଇଏ ହେଉଛି ଅବ୍ୟୟୀଭାବ ସମାସର ଟିକେ ବିପରୀତ ଭଳିଆ ଦେଖାଯାଏ। କାରଣ ମୁଁ ତୁମକୁ ପ୍ରଥମରୁ କହିଛି, ଅବ୍ୟୟୀଭାବ ସମାସର କ'ଣ ହେଇଥିବ ନା ପୂର୍ବ ଭାଗର ପ୍ରାଧାନ୍ୟ ଥିବ, ତାକୁ ହେଲେ ଆମେ ଅବ୍ୟୟୀଭାବ କହୁଛେ। କିନ୍ତୁ ମୁଁ କହିଥିଲି କିଛି ଉଦାହରଣ ଅଛନ୍ତି ଯେଉଁଥିରେ ଉତ୍ତର ଭାଗର ମଧ୍ୟ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ହେଲା, ତାହେଲେ ସେଇ ଉଦାହରଣ ବର୍ତ୍ତମାନ ଆମେ ଦେଖିବା। ଯେମିତି କହୁଛି ତ୍ରିମୁନି। ତ୍ରିମୁନିରେ କ'ଣ ହେଉଛି? ତିନି ଜଣ ମୁନି ଯେଉଁଥିରେ ଅଛନ୍ତି, ତାହେଲେ ତିନି ଜଣ ମୁନି, ତାହେଲେ ମୁନିର ହିଁ ପ୍ରାଧାନ୍ୟ ରହୁଛି ନା, ତାହେଲେ ଉତ୍ତର ପଦର ପ୍ରାଧାନ୍ୟ ରହୁଛି। ତାହେଲେ ଏଠି ତ ତତ୍ପୁରୁଷ ହେବା କଥା, କିନ୍ତୁ ଏଟା ଅବ୍ୟୟୀଭାବ କାହିଁକି ହେଲା? ଦେଖ ଯେ ସେଥିପାଇଁ ସେ ଆମକୁ ନିୟମ କହିଦେଲା ସଂଖ୍ୟା ବଂଶେନ, ଅର୍ଥାତ୍ ମୁନିବାଚକ ବା ଋଷିବାଚକ ଶବ୍ଦ ସହିତ ଯଦି ଗୋଟେ ସଂଖ୍ୟା ଲାଗିଥାଏ, ତାହେଲେ ସେଠି ଆମେ ଅବ୍ୟୟୀଭାବ ସମାସ କରିବା। ଏଥର ମନେ ରହିବ, ସଦାବେଳେ ମନେ ରଖ, ସଂଖ୍ୟା ସହିତ ଯଦି ମୁନିବାଚକ ବା ଋଷିବାଚକ ଶବ୍ଦର ପ୍ରୟୋଗ ହେଇଛି, ତାହେଲେ ସେଠି ଆମେ ଅବ୍ୟୟୀଭାବ ସମାସ ହିଁ କରିବା। ଯେମିତି କହିଲା ତ୍ରିମୁନି, ଦ୍ୱିମୁନି, ଏକବିଂଶତି ଭାରଦ୍ୱାଜମ। ତାହେଲେ ଦେଖ, ତ୍ରି, ଦୁଇ, ଏଥିରେ ସବୁ କ'ଣ ଅଛି? ମୁନିର ପ୍ରୟୋଗ ହେଇଛି। ଏକବିଂଶତି ଗୋଟେ ସଂଖ୍ୟା, ତା ସହିତ ଗୋଟେ ଭାରଦ୍ୱାଜ ମାନେ ଗୋଟେ ଋଷିଙ୍କର ନାମ ଲାଗିଛି। ତାହେଲେ ସଂଖ୍ୟା ସହିତ ଋଷି ବା ମୁନିଙ୍କର ନାମ ଲାଗିଲେ ଆମେ ଏଠି ଅବ୍ୟୟୀଭାବ ସମାସ ହିଁ କରିବା। ଏଇଟା ପୁରା ମାଇଣ୍ଡରେ ଫିଟ୍ କରିଦିଅ। ହେଲା, ଦ୍ୱିମୁନି, ତ୍ରିମୁନି, ଏକବିଂଶତି ଭାରଦ୍ୱାଜମ, ଏଭଳି ହେଉଛନ୍ତି ମାନେ ଅବ୍ୟୟୀଭାବ ସମାସର ଉଦାହରଣ ସଂଖ୍ୟା ବଂଶୀୟନ ସୂତ୍ରରେ। ଠିକ୍ ସେମିତି ନଦୀଭିଶ୍ଚ, ଏଇ ସୂତ୍ର ମଧ୍ୟ କହୁଛି ସଂଖ୍ୟାବାଚକ ଶବ୍ଦ ସହିତ ଯଦି ନଦୀବାଚକ ଶବ୍ଦ ଲାଗିଛି, ତାହେଲେ ସେଠି ମଧ୍ୟ ଆମେ ଅବ୍ୟୟୀଭାବ ସମାସ ହିଁ କରିବା। ହେଲା, ଯେମିତି କହିଲା ପଞ୍ଚନଦମ, ତାମାନେ ପାଞ୍ଚଟା ନଦୀର ସମାହାର। ତାହେଲେ ଏଠି ସଂଖ୍ୟା ଲାଗିଛି ବୋଲି ଯିଏ ହେଲେ କ'ଣ କହିବ? ସଂଖ୍ୟା ପୂର୍ବକ ଦ୍ୱିଗୁ ସମାସ ବୋଲି ଧରି ନେଇପାରନ୍ତି, କିନ୍ତୁ ସେଠି ହେଇଯିବ ଭୁଲ। ତାହେଲେ ମନେ ରଖ, ଯଦି ସଂଖ୍ୟା ସହିତ ଯଦି ନଦୀର, କେବଳ ନଦୀ ଯଦି ଲାଗିଛି, ତାହେଲେ ସେଠି ଆମେ ଅବ୍ୟୟୀଭାବ ସମାସ କରିବା ନଦୀଭିଶ୍ଚ ସୂତ୍ର ଅନୁସାରେ। ହେଲା, ତାହେଲେ ଦେଖ ସେମିତି ପଞ୍ଚନଦମ, ତ୍ରିଗଙ୍ଗମ, ଦ୍ୱିୟମୁନମ। ହେଲା, ଏମାନେ ସବୁ ତାହେଲେ କ'ଣ ହେବେ ପିଲେ? ଅବ୍ୟୟୀଭାବ ସମାସ ହେବେ। ତାହେଲେ ମନେ ରହିଲା, ସଂଖ୍ୟା ସହିତ ଯଦି ନଦୀ ଏବଂ ମୁନିବାଚକ ଶବ୍ଦ ଲାଗିଥାଏ, ତାହେଲେ ସେଠି ଆମେ ଅବ୍ୟୟୀଭାବ ସମାସ କରିବା। ତାହେଲେ ଆଜି ଆମେ କିଛି ବିଶିଷ୍ଟ ଉଦାହରଣକୁ ଦେଖିଲେ ସୂତ୍ର ସହିତ। ନେକ୍ସଟ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅବ୍ୟୟୀଭାବ ସମାସର ଉଦାହରଣକୁ ଦେଖିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।